ଦୋଳେ ଚ ଦୋଳଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଜଣେ ଯଦି ପୁରୁଷୋତ୍ତମ କ୍ଷେତ୍ରରେ ଦୋଳଯାତ୍ରାରେ ଶ୍ରୀ ଦୋଳଗୋବିନ୍ଦଙ୍କୁ, ଚାପରେ ଅର୍ଥାତ୍ ନାବକେଳି ସମୟରେ ଶ୍ରୀ ମଧୁସୂଦନଙ୍କୁ ଏବଂ ରଥଯାତ୍ରାରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାହେଲେ ତାର ପୁନର୍ଜନ୍ମ ଆଉ ହୁଏ ନାହିଁ। ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ମୋକ୍ଷ ଲାଭ କରିଥାଏ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀ ପ୍ରାଣ ପୁରୁଷୋତ୍ତମ ଭାବଗ୍ରାହୀ ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ଏଇ ଭିଡ଼ିଓ। ଶ୍ରୀକ୍ଷେତ୍ରର ଆନନ୍ଦ ବଜାରରେ ଭକ୍ତମାନଙ୍କୁ ଯେଉଁ ଅଭଡ଼ା ଅନ୍ନ ପରସା ଯାଇଥାଏ, ତାରେ ଅନ୍ୟ କେତେ ଗୁଡ଼ିଏ ନାମ ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆସନ୍ତୁ ଜାଣିବା ଅଭଡ଼ା ଅନ୍ନର କ'ଣ କ'ଣ ସବୁ ନାମ ରହିଛି। ଶ୍ରୀମନ୍ଦିରର ରୋଷଘରରେ ପୂର୍ବଦିନ ଯେଉଁ ଚାଉଳ, ଡାଲି, ଲୁଣ, ହଳଦୀ ଯାହା ବି କିଛି ବଞ୍ଚିଥାଏ, ତାକୁ ତା ପରଦିନ ଆଉ ବ୍ୟବହାର କରାଯାଏ ନାହିଁ, ତାକୁ ଫୋପାଡ଼ି ଦିଆଯାଏ। ତେଣୁ ସେହିଦିନ ରୋଷଘରେ ରୋଷେଇ ପୂର୍ବରୁ ଯେଉଁ ଚାଉଳ ରଖାଯାଇଥାଏ, ତାକୁ କୁହାଯାଏ ଅମଣିଆ ଅନ୍ନ। ସେହି ଅମଣିଆ ଅନ୍ନକୁ ରାନ୍ଧି ସାରିଲା ପରେ ତାକୁ କୁହାଯାଏ ଅନ୍ନ। ତାପରେ ସେହି ଅନ୍ନକୁ ରୋଷେଇଶାଳ ବା ରୋଷଶାଳର ବାହାରକୁ ଆଣିଲେ ତାକୁ କୁହାଯାଏ ଛେକ। ପୁଣି ସେହି ଛେକକୁ ନେଇ ଭୈରବୀ ଚକ୍ରରେ ଯଦି ରଖାଯାଏ, ତାହେଲେ ତାକୁ କୁହାଯାଏ ଭୋଗ। ଏବଂ ସେହି ଭୋଗକୁ ଯେତେବେଳେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା ତିନି ଠାକୁରଙ୍କୁ ଲାଗି କରାଯାଏ, ତାକୁ କୁହାଯାଏ ନୈବେଦ୍ୟ। ଏବଂ ସେହି ନୈବେଦ୍ୟକୁ ନେଇ ମା ବିମଳା ଠାକୁରାଣୀଙ୍କ ପାଖରେ ଲାଗି କରାଗଲେ ତାକୁ କୁହାଯାଏ ମହାପ୍ରସାଦ। ସେହି ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲାଗି କରାଗଲେ ତାକୁ କୁହାଯାଏ କୈବଲ୍ୟ। ଏବଂ ସେହି କୈବଲ୍ୟକୁ ନେଇ ଆନନ୍ଦ ବଜାରରେ ଭକ୍ତମାନଙ୍କୁ ବଣ୍ଟାଗଲେ ବା ପରସାଗଲେ ତାକୁ କୁହାଯାଏ ଅଭଡ଼ା। ଏବଂ ବଳିଥିବା ଅଭଡ଼ାକୁ ନେଇ ଶୁଖାଇ ରଖିଲେ ତାକୁ କୁହାଯାଏ ନିର୍ମାଲ୍ୟ। ତାହେଲେ ସେଇ ଲୀଳାମୟଙ୍କର ଲୀଳା ଅଦ୍ଭୁତ, ମହିମା ବି ଅଦ୍ଭୁତ। ତାଙ୍କ ପାଖରେ ଲାଗି କରାଯାଇଥିବା ଏହି ଅଭଡ଼ା ଅନ୍ନର କେତେ ପ୍ରକାର ନାମ ରହିଛି, ଆପଣମାନେ ତ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।